ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛା ଥାନା ଅଧୀନରେ ଥିବା ଦୁଡ଼ା ଗ୍ରାମ ପଞ୍ଚାୟତର ଫାଳପାପୁ ଗ୍ରାମରେ ରବିବାର ଅପରାହ୍ନରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ଦୁଢ଼ା ପଞ୍ଚାୟତ ଅନ୍ତର୍ଗତ ଫାଳପାଜୁ ଗ୍ରାମର ସାରସ୍ୱତ ଜାନି ଏକ ଗଛ ମୂଳରେ ଠିଆ ହୋଇଥିଲେ। ଏହା ସମୟରେ ଗଜେନ୍ଦ୍ର କହଁର ନାମକ ଅମାନସିକ ବ୍ୟକ୍ତି ଏକ ଠେଙ୍ଗାରେ ସାରସ୍ୱତଙ୍କୁ ପିଟିଥିଲା। ଫଳରେ ସାରସ୍ୱତଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପୂର୍ବ ବଚସାକୁ ନେଇ ଏଭଳି କାଣ୍ଡ ଘଟିଛି ବୋଲି ସୂଚନା ମିଳିଛି। ଖବର ପାଇ ବାଣୀଗୋଛା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ SDPO Jyotiranjan Samantaray, scientific team ସହିତ ବାଣୀଗୋଛା ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଥିବା ବାଣୀଗୋଛା ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।